ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ନଜର ପକାଇବା କ'ଣ ରହିଛି ଆଜିର ଖବର। 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ 26 ନମ୍ବର ଜାତୀୟ ରାଜପଥ କୋରାପୁଟ ଲାଣ୍ଡିଗୁଡ଼ା ନିକଟରୁ ଗଞ୍ଜେଇ ସହ ମିନି ଟ୍ରକ୍ ଜବତ ହୋଇଛି। ମାମଲାରେ ଜଣକୁ ଗିରଫ କରିଛି କୋରାପୁଟ ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଉତ୍ତରପ୍ରଦେଶ ଉନ୍ନାଓ ଅଚଳାଗଞ୍ଜ ଅଞ୍ଚଳର ଅଙ୍କିତ କୁମାର। ସୁନାବେଡ଼ା ଅଞ୍ଚଳରୁ ଗଞ୍ଜେଇ ନେଇ ସେ ଉତ୍ତରପ୍ରଦେଶ ଯାଉଥିବା ବେଳେ ଯାଞ୍ଚ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇ ଅଧିକ ଛାନଭିନ ଜାରି ରହିଛି। କେନ୍ଦୁଝର ଆନନ୍ଦପୁର ଦୁଡୁଗାଁରେ ଅଗ୍ନିକାଣ୍ଡ। ଏଥିରେ 6ଟି ପରିବାରର 16 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଗୋରୁ ଓ 7ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଗୁହାଳରେ ଧୂଆଁ ଦିଆଯାଇଥିବା ବେଳେ ଏଥିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଆନନ୍ଦପୁର ଓ ଚେନାପଦୀରୁ 2ଟି ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ସମ୍ବଲପୁର ରେଢ଼ାଖୋଲ ହିନ୍ତରାଇ ଅଞ୍ଚଳରେ ଗ୍ରାମ୍ୟ ଜଙ୍ଗଲକୁ ନେଇ ବିବାଦ। ଜଙ୍ଗଲକୁ ନେଇ ହିନ୍ତରାଇ ଓ ଡଇଁଚା ଗାଁ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଶେଷରେ ଏହାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ହିନ୍ତରାଇ ଗ୍ରାମବାସୀ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ଜଙ୍ଗଲକୁ ଗାଁ ଲୋକେ ଦୀର୍ଘ ବର୍ଷରୁ ଜଗି ଆସୁଥିବା ବେଳେ ନିଜର ହକ୍ ପାଇଁ ମଧ୍ୟ ଦାବି କରିଛନ୍ତି। ସେହିପରି ଡଇଁଚା ଗ୍ରାମବାସୀ ମଧ୍ୟ ସମାନ ଦାବି ଦୋହରାଇଛନ୍ତି। ଅନ୍ୟପଟେ ସପ୍ତାହେ ଭିତରେ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ଓ ଡିଏଫ୍ଓ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆମ ସବ୍ ଡିଭିଜନରେ ଏକ ନମ୍ବର ଜଙ୍ଗଲ ରଖିବାର ଯେଉଁ ଇଏ ହିସାବରେ ଆମକୁ ଯେଉଁଟାକି ସରକାର ଆମକୁ ପ୍ରାଇଜ୍ ଦେଇଛି। ସାର୍, ଆମର ସେଇ ଜଙ୍ଗଲକୁ ଛଡ଼େଇ ନେଇକି ପୁଣି ସେ ଅଲଗା ଗାଁକୁ ଦେଇଦେଉଛି, ଯେଉଁଟାକି ଆମେ DFO ସାର୍ଙ୍କୁ ଦାବି କରିବା ପରେ ସିଏ ଆମକୁ 16/10ରେ ଏଗ୍ରିମେଣ୍ଟ କରିଦେଲେ ଯେ ସେଇ ଜଙ୍ଗଲକୁ ଆମେ କାହାକୁ ଦେବୁନି। 19 ତାରିଖ ଦିନ ସେମାନେ ପୁଣି ଯାଇ ଫରେଷ୍ଟର ଗାର୍ଡ଼ ଥାଇରେ ସେମାନେ ପୁଣି ତାକୁ ପିଲର ପୋଷ୍ଟିଂ କଲେ। ଆମେ ଦୁଇଥର ଜଣେଇବା ସତ୍ତ୍ୱେ ଆଉ ସିଏ କିଛି ତାର ପ୍ରତିବାଦ ଦେଲେନି।
DFO ଆଜ୍ଞା କହିଲେ ଗୋଟେ କଥା, ଆଜ୍ଞା କଲେ ଗୋଟେ କଥା। ଆମ ଜଙ୍ଗଲଟାକୁ ଆଜ୍ଞା ଅନ୍ୟ ଗାଁକୁ ଦେଇ ଦେଉତି। ଆମେ ଆଜ୍ଞା ସେଇ ଜଙ୍ଗଲରୁ ବଞ୍ଚୁଥିଲୁ। ଆଉ ଆମ ସାନଝନରୁ ବଡ଼ଝନ ଯାକେ ଆମ ଗାଁ ଆମେ ରଖିଥିଲୁ। ଛୁଆ ପିଲା ଢ ଆଜ୍ଞା ଆମେ ପାଳିଥିଲୁ ଜଙ୍ଗଲଟାକୁ। ଆମେ ଚାହୁଁଛୁ ଆମ ଗାଁ ଜଙ୍ଗଲକୁ ଆମକୁ ଫେରେଇ ଦେଉତୁ। ଆମେ ତ ଆଗରୁ ରଖିଛୁ ଜଙ୍ଗଲ ଆଜ୍ଞା, ଆମ ଜଙ୍ଗଲକୁ ଆମକୁ ଫେରେଇ ଦେଉ।
ଜଙ୍ଗଲଟା ହେଉଛି ସରକାରଙ୍କର, VSS ମାନେ ଖାଲି ଜଗିବା ପାଇଁ ଅଛନ୍ତି କି ସରକାରଙ୍କର ଯେଉଁ ଅର୍ଥ ଆସୁଛି ତାକୁ ବିନିଯୋଗ କରିବା ପାଇଁ। ଏଥିରେ କିଛି ଗଣ୍ଡଗୋଳ ହେବାର କିଛି ନାହିଁ। ମାନେ ଯିଏ ଯେଉଁଠି 50 ଏକର ହଉ କି 100 ଏକର ହଉ, ସରକାରଙ୍କ ଯାହା ଯେମିତି ଅଛି ଆଇନ ଅନୁସାରେ ବି ଦିଆଯାଉଛି ବି। ସେ କିଛି ବିବାଦ କିଛି ଉପୁଜିବାର କିଛି ବି ନାହିଁ ଆଜ୍ଞା।
ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶର ଅଂଶବିଶେଷ ଚୋରି ମାମଲାରେ ଥାନାରେ ଏତଲା। ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। କଡ଼ା ସୁରକ୍ଷା ଭିତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସାମଗ୍ରୀ କିପରି ଶ୍ରୀମନ୍ଦିର ବାହାରକୁ ଆସି ଜଣେ ସେବାୟତଙ୍କ ଘରକୁ ଗଲା ସେ ନେଇ ଉଠିଛି ପ୍ରଶ୍ନ। ମାମଲାର ତଦନ୍ତ ସହ ଘଟଣାରେ ସମ୍ପୃକ୍ତି ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ହୋଇଛି। ଶ୍ରୀମନ୍ଦିରର ଜଣେ କର୍ମଚାରୀ ଶ୍ରୀମନ୍ଦିର ଗାରଦ ଘରୁ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ନେଇ ଜଣେ ବରିଷ୍ଠ ସେବାୟତଙ୍କ ଘରେ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ମହାପ୍ରଭୁଙ୍କର ପବିତ୍ର ଅଳଙ୍କାର ଏଇ ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ର ହରଣ ହୋଇଛି ଏବଂ ଏଇଥିପାଇଁ ଆମେ ନିରପେକ୍ଷ ତଦନ୍ତ ଆଉ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଉ ଏଇଥିପାଇଁ ଯେଉଁ ପୋଲିସ ମାନେ ଥିଲେ, ପୋଲିସ ବାହିନୀ ମଧ୍ୟ ଥିଲେ, ଏଇ ଦାୟିତ୍ୱରେ ଥିଲେ ଏବଂ ମନ୍ଦିରର ଯେଉଁମାନେ ଏଇ ଦାୟିତ୍ୱରେ ଥିଲେ, ଏଇ ଢିଲା ବ୍ୟବସ୍ଥା ପାଇଁ ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରିବା ପାଇଁ ଆମର ଏଇ ମଞ୍ଚର ଦାବି।
ଏତେ ସୁରକ୍ଷା ବ୍ୟବସ୍ଥା ଥାଇକି ଚୋରି ହେଲା କେମିତି? ଚୋରି ହେଲା ନା କାହା ନିର୍ଦ୍ଦେଶରେ ଗଲା? ତାହେଲେ ଠାକୁରଙ୍କ ଜିନିଷ ଇଏ ସବୁ ସେମିତି ପୂର୍ବରୁ ନେଇଯାଇଥିବେ। ତେଣୁ ଏଥିରେ ଯିଏ ସମ୍ପୃକ୍ତ, ଯାହା ନିର୍ଦ୍ଦେଶରେ ଯାଇଥିଲା, ଯିଏ ତାକୁ ନେଇଥିଲା, ଇଏ ସମସ୍ତଙ୍କୁ ଗିରଫ ହେବା ଦରକାର, ଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଥିଲେ ସେମାନେ ବି ଦୋଷୀ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିରେ ମୋତେ ଡାଉଟ୍ ଲାଗିଲାଣି, ଯେଉଁ ଆମର ରତ୍ନଭଣ୍ଡାର ଥିଲା, ଇଏ ଯଦି ଦିନ ଦ୍ୱିପହରେ ଏତେ ପୋଲିସ ଜଗିକି ଯାଇପାରିଲା, ତାହେଲେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ ନା ସିଏ ବି ବୁହା ହେଇଯାଇଛି? ତେଣୁ ତାର ବି ତଦନ୍ତ ହେବା ଦରକାର।
ଧାନ କ୍ଷେତକୁ ଉଦ୍ଧାର ହେଲା ବିରାଟ ଅଜଗର। ସୁନ୍ଦରଗଡ଼ ବଡ଼ଗାଁ ଭୋଇପାଲି ଗାଁ ନିକଟ ଧାନ ବିଲରୁ ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ମୂଷା ଖାଇବା ପାଇଁ କ୍ଷେତକୁ ଚାଲି ଆସିଥିବା ଜଣାପଡ଼ିଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି।
ଧାନ ଖଳାରେ ନିଆଁ ଲାଗି ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବାଲବେଙ୍ଗ ଗାଁରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀ କୌତୁକ ନାଗଙ୍କ ଖଳାରେ ଘଟିଛି ଅଗ୍ନିକାଣ୍ଡ। 5 ଏକର ଜମିରୁ ଫସଲ ଅମଳ ପରେ ଚାଷୀମାନେ ଖଳାରେ ଧାନ ଗଦା କରିଥିଲେ, ମାତ୍ର ଅଗ୍ନିକାଣ୍ଡରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଧାର କରଜ କରି ଚାଷୀ ଚାଷ କରିଥିଲେ, ଏବେ ସର୍ବସ୍ୱ ହରାଇବା ପରେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଧାନ ମଡ଼ାମୁ ବୋଲିକିରି ଚାରି ପାଞ୍ଚଟା ଚାଷୀ ସାଙ୍ଗ ହେଇକିରି ଗଦେଇଥିଲୁ। ଗୋଟେ ଦିନ ଢୋଲ ଡାକିକି ଲଗାମୁ ବୋଲିକିରି ଆରେ ମେଘ ବାଦଲ ଆଜ୍ଞା ଗଦେଇ ଦେଇଥିଲୁ, ନାଇଁ ମଡ଼େଇ। ଏନ୍ତା ହେଲା ଯେ ଏଇଟା ନିଆଁ ଲାଗିଗଲା, ଆମେ କିଏ ଦେଖି ନି ପାରିଲୁ। ଏଇଟା ଥିଲା ଆମର ସେ ଥପାର ଘରଟା 2 ଏକର, ନାୟକାର ଘରଟା 2 ଏକର, ଆରୁ ସେ ନାୟକାର ଘରଟା 1.5 ଏକର, ଆର୍ ମୋରଟା ଏକର ଥିଲା। କିଛି କିଛି ଖର୍ଚ୍ଚା ନି ଦେଲେ କେନ୍ତା ଚଲି ହେବ ଆଜ୍ଞା?
ଏଇଟା ଆଜ୍ଞା ଖାରିନ ଧାନ ରଖିଥିଲୁ ତ ଆମେ ସକାଳେ ନେଇଥାଇ, କେତେବେଳେ କିଏ ଗୋଟେ ଆସିଲା, ନିଆଁଟା ଲଗେଇଦେଲା, କାଣା କଲା ଆମେ ବି ଜାଣି ନାଇଁ ପାରିଲୁ ଆଜ୍ଞା। ଖାରିତି ଗଦେଇଥିଲୁ ଧାନ, ବର୍ଷା ପାତି ହେବାର୍ ଲାଗି ମଡ଼ାମୁ ବୋଲି ଥାକ୍ କରି ମାରିକି ରଖିଥିଲୁ। ଚାଷଟା ଭଲ ଥିଲା ଏଇ ବର୍ଷର ଫସଲ ଆଜ୍ଞା। ଖାଇମୁ ପିଇମୁ ବୋଲି ଲକଡାଉନ୍ ଲାଗି କର୍ଜା ଆମେ କରିଛୁଁ, ସେଥିପାଇଁ ଆଜ୍ଞା ଆମେ କିଛି କିଛି ବି ଦୟାକରି ମିଲବାର କଥା ଆଜ୍ଞା।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଆରୋଗ୍ୟ କାମନା କରି ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଦୀପଦାନ କରାଯାଇଛି। ବିଜେପି କର୍ମୀମାନେ ଶନି ମନ୍ଦିର ନିକଟରେ ଏକାଠି ହୋଇ ସମୂହ ଦୀପଦାନ କରିଛନ୍ତି। କିଛିଦିନ ତଳେ ବୈଜୟନ୍ତଙ୍କ କରୋନାରେ ଆକ୍ରାନ୍ତ ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ବିଜେପି କର୍ମୀମାନେ ବୈଜୟନ୍ତଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପ ଜାଳିଛନ୍ତି। ଦୀପଦାନରେ ନଗର ସଭାପତି ଦିଲୀପ ଦାସଙ୍କ ସହ ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ହିଞ୍ଜିଳିକାଟୁଠାରେ ଆୟୋଜିତ ହୋଇଛି ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସହରର ବିଭିନ୍ନ ୱାର୍ଡକୁ ନେଇ ଗଠିତ କମିଟି ସଫାସୁତୁରା ଉପରେ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏଥିସହ 2021 ମସିହା ସୁଦ୍ଧା ହିଞ୍ଜିଳି ସହରକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିର୍ମଳ କରିବା ସହ ଦେଶର ଏକ ନମ୍ବର କରିବା ଲାଗି ଜିଲ୍ଲାପାଳ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କଟକ ଖାରଖିଆଠାରେ ଆୟୋଜିତ ହୋଇଛି ଜିଲ୍ଲା ବିଜେପିର ଦୁଇଦିନିଆ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର। ଏକ ସୁସ୍ଥ, ସମୃଦ୍ଧ, ବିକାଶଶୀଳ ରାଷ୍ଟ୍ର ଗଠନରେ ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ବିଭିନ୍ନ ଦିଗରୁ ପ୍ରଶିକ୍ଷଣ ଦିଆଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଏଥିସହ ବୁଥ୍ ସ୍ତରରୁ ଜିଲ୍ଲା ଓ ରାଜ୍ୟସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ବିଜେପିକୁ ସୁଦୃଢ଼ କରିହେବ ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ବିଜେପି ନେତା ଶାରଦା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଲକ୍ଷ୍ୟ ରଖୁଛୁ ଆସନ୍ତା 15 ତାରିଖ ସୁଦ୍ଧା ସାରା ଦେଶରେ, ଆମ ଜିଲ୍ଲାରେ ମଧ୍ୟ 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ, ମଣ୍ଡଳ କାର୍ଯ୍ୟକ୍ରମ ଶେଷ କରିବୁ। ଏବଂ ଏଠି ବିଭିନ୍ନ ଦିଗକୁ ନେଇକି ଯେଉଁ 10ଟି ସବଜେକ୍ଟ ରଖାଯାଇଛି, ସବଜେକ୍ଟ ଉପରେ ଆମର କର୍ମକର୍ତ୍ତାମାନଙ୍କୁ ଆମେ ଅବଗତ କରାଇବୁ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଦଳୀୟ ସ୍ତରରେ ମଧ୍ୟ ପଡ଼ିବ ଏବଂ ଲୋକଙ୍କ ଭିତରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେବ, ସେଇ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ କରାଯାଉଛି।
ସମ୍ବିଧାନ ସପ୍ତାହ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱରଠାରେ ଏକ ଭର୍ଚୁଆଲ ମିଟିଂ କରି ସମ୍ବିଧାନର ନୀତି ନିୟମ ବିଷୟରେ ଆଲୋଚନା କରିଛନ୍ତି। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଭୂମିକା ଉପରେ କିଛି ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭର୍ଚୁଆଲ ମିଟିଂରେ ମନ୍ତ୍ରୀଙ୍କ ସହ ଅନେକ ବୁଦ୍ଧିଜୀବୀ ଓ ଦଳୀୟ କର୍ମକର୍ତ୍ତା ଯୋଡ଼ି ହୋଇଥିଲେ। ମନ୍ତ୍ରୀ ବାଲେଶ୍ୱର ସର୍କିଟ ହାଉସ୍ରୁ ସେମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ରହିଥିଲେ।
ଆମ୍ବେଦକରଙ୍କର ସ୍ମୃତିଚାରଣ ଏବଂ ସମ୍ବିଧାନ ସପ୍ତାହ ଆମେ ପାଳନ କରୁଛୁ। ଏଥିରେ ବିଶେଷତଃ ଆମ୍ବେଦକରଙ୍କ ବିଷୟରେ ଭାରତୀୟ ସମ୍ବିଧାନର ମୂଳତଃ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ directive principles of state policy ଉପରେ ଲୋକମାନଙ୍କ ଭିତରେ ବ୍ୟାପକ ସଚେତନତା ନିର୍ମାଣ କରିବା ପାଇଁ, ବୁଦ୍ଧିଜୀବୀମାନଙ୍କ ଭିତରେ ସଚେତନତା ନିର୍ମାଣ କରିବା ପାଇଁ, ଏ ଦେଶର ଓପିନିଅନ୍ ମେକରମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଇଏ ଗୋଟେ ପ୍ରକାରର ଅଭିଯାନ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଟାଉପଦରରେ 6 ବର୍ଷର ଝିଅକୁ ବାପା ହତ୍ୟା କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାବାଳିକାଙ୍କୁ ଗୁଣି କରି ହତ୍ୟା କରାଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାମଲାରେ ହତ୍ୟାକାରୀ ବାପା ଓ ଝଡ଼ାଫୁଙ୍କା କରୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସରେ ଜିମା ଦେଇଛନ୍ତି ଟାଉପଦର ବାସିନ୍ଦା। ଝିଅକୁ ହତ୍ୟା କରିଥିବା ବାପା ସ୍ୱୀକାର କରିଥିଲେ ବି ବଳି କଥାକୁ ମାନୁନାହିଁ। ପଟାଙ୍ଗୀ ପୋଲିସ ଅଭିଯୁକ୍ତ ବାପା ଓ ତାର ସହଯୋଗୀକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଗତ 21 ତାରିଖ ଦିନ ନିଜ 6 ବର୍ଷର ଝିଅ ନିଖୋଜ ହୋଇଯାଇଥିବା ଦର୍ଶାଇ ଟାଉପଦର ଗାଁର ବାଙ୍ଗୁରୁ ପାଙ୍ଗି ପଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗମ୍ଭୀର ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ଅଭିଯୋଗକାରୀ ବାପା ତଦନ୍ତ ସମୟରେ ଦେଉଥିବା ବୟାନରେ ପୋଲିସକୁ ସନ୍ଦେହ ହୋଇଥିଲା। ଗ୍ରାମବାସୀ ଉଭୟ ବାପା ଓ ତାର ସହଯୋଗୀ ଏହା କରିଥିବା କହିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଭୈରବ ମନ୍ଦିର ନିକଟରେ ପୋତା ଯାଇଥିବା ଝିଅର ଶବକୁ ବାହାର କରି ପୋଲିସ ପୋଷ୍ଟମର୍ଟମ ଲାଗି ପଠାଇଛି।
ମୃତ ବାଳିକାର ବାପା ବାଙ୍ଗୁରୁ ପାଙ୍ଗି ନିଜେ ତା ଝିଅକୁ ପାଠ ପଢ଼ୁଥିବା ସମୟରେ କାହିଁ ପାଠ ପଢ଼ୁନୁ, ଦୁଷ୍ଟ ହେଉଛୁ ବୋଲି କହିକିରି ତାକୁ ଚାପୁଡ଼ା ମାରିଥିଲେ, ଯାହାଫଳରେ ସେ ଅନକନସିୟସ୍ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମରିଗଲା ପରେ ଏମାନେ ସେ ବାଙ୍ଗୁରୁ ପାଙ୍ଗି ଏବଂ ତାର ଜଣେ ସାଙ୍ଗ ଯାହାର ନାଁ ହେଉଛି ଶ୍ୟାମସୁନ୍ଦର ବିଶ୍ୱାଳ, ଏ ଦୁଇ ଜଣ ମିଶି ସେ ଡେଡ଼୍ ବଡ଼ିକି ନେଇକି ଦେଓମାଳି ପାହାଡ଼ ଉପରେ ଏଇ ଭୈରବୀ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ପାହାଡ଼ ଉପରେ ସେମାନେ ପୋତି ଦେଇଥିଲେ। ତେଣୁ ଏଇ କେସ୍ରେ ଆମେ ବର୍ତ୍ତମାନ ବାଙ୍ଗୁରୁ ପାଙ୍ଗି ଏବଂ ତାର ସହଯୋଗୀ ଶ୍ୟାମସୁନ୍ଦର ବିଶ୍ୱାଳକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ମୃତ ବାଳିକାର ଯେଉଁ ଡେଡ଼୍ ବଡ଼ି ଆମେ ଏକ୍ଜୁମେସନ୍ କଲୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ସେ ଡେଡ଼୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ କୋରାପୁଟ ପଠାଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ମାତିଛନ୍ତି ହାତୀ। ସନ୍ଧ୍ୟା ହେଲେ ନାକେଦମ କରୁଛନ୍ତି ହାତୀ। ବିଳମ୍ବିତ ରାତିରେ ଝରାପଡ଼ା ଗାଁ ଭିତରକୁ ଦନ୍ତା ହାତୀ ପଶି 3 ଘର ଭାଙ୍ଗିବା ସହ ଘରେ ଥିବା କ୍ୱିଣ୍ଟାଲ ଚାଉଳକୁ ଖାଇ ଦେଇଛନ୍ତି। 2 ଦିନ ହେଲା ଉଲୁଣ୍ଡା ଜଙ୍ଗଲରୁ ମହାନଦୀ ପାର ହୋଇ 60 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଭୟରେ ଲୋକ ଛାତରେ ଆଶ୍ରୟ ନେଉଛନ୍ତି।
ଆଜ୍ଞା, ହାତୀ ଆସିଲେ ଆଜି 12 ଦିନ ହେଲାନ, ଆମେ ଘରେ ଶୋଇବାର ନାହିଁ। ହାତୀ ଆସିକରି ଦନ୍ତା ହାତୀ ଘର ଭାଙ୍ଗି ଦେଇ ଚାଉଳ 3 କୁଇଣ୍ଟାଲ ଖାଇଦେଇ ସବୁ ଯାଇଛନ୍ତି। ଆମେ କେମିତିକିରି ପରିବାର ଚଲିମୁ?
ସନ୍ଧ୍ୟାରେ ତ ସନ୍ଧ୍ୟା ହେଲେ କି ଆମେ ଘରେ ଆମର ନାହିଁ ରହିବାର୍ କେ, ଅଲଗା ଘରକେ ଜଣଙ୍କର ଛାତ ଘରକେ ପଳେଇ ଯାଉଛୁ, ସେନେ ରହୁଛୁ। ଆମର 12 ଦିନ ହେଲା ଆମର ଘରେ ହିଁ ନାଇଁ ରହିବାର୍ କେ ଆମେ ହାତୀ କର୍ ଲାଗି। ବେଲ ବୁଲଲେ କି ହାତୀ ପଳେଇ ଆସୁଛନ୍ ଆମର ଇଫାଲକି।
10-12 ଦିନ ହେଲାନ ଆଜ୍ଞା, ଡେଲି ତାମାନେ ହାତୀ ଆଉଛନ୍, ଫରେଷ୍ଟର ବାଲେ ବି ଆସୁଛନ୍, ଘୋଡ଼ି ଦଉଛନ୍ ପୁରା 11-12 ବଜେ ତାମାନେ ଡେଲି ଫେନ୍ ଆଉଛନ୍। ଘର ଆମର ଦେଖୁନ୍ ଆଜ୍ଞା, ଏଟା ଭାଙ୍ଗି ଦେଇଛନ୍।
ବିପୁଳ ମାରଣାସ୍ତ୍ର ସହ ଧରାପଡ଼ିଲେ 8 ଅପରାଧୀ। ଗଞ୍ଜାମ ଆସିକା ଉପଖଣ୍ଡ ପୋଲିସ 8 ଅପରାଧୀଙ୍କୁ ଗିରଫ କରିବା ସହ 10ଟି ଦେଶୀ ବନ୍ଧୁକ ଓ 53 ରାଉଣ୍ଡ ଗୁଳି ଜବତ କରିଛି। ଏଥିସହ ଅନେକ ମାରଣାସ୍ତ୍ର ଓ 4ଟି ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହତ୍ୟା, ଲୁଟ୍ ଓ ରାହାଜାନୀ ଭଳି ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଜିଲ୍ଲାରେ ଅପରାଧୀଙ୍କୁ ଧରିବା ପାଇଁ ଆଗକୁ ମଧ୍ୟ ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
8ଟା ହାର୍ଡ଼କୋର୍ କ୍ରିମିନାଲ୍ସ ଆରେଷ୍ଟ ହେଇଛନ୍ତି। ଆମର ଟୋଟାଲି 10ଟା ଫାୟାର ଆର୍ମ ସିଜ୍ ହେଇଛି, ଯେଉଁଥିରେ ପିସ୍ତଲ ଅଛି, ଯେଉଁ ମାଉଜର ଅଛି, 4ଟା ଗାଡ଼ି ସିଜ୍ ହେଇଛି, 53 ରାଉଣ୍ଡ ଗୁଳି ସିଜ୍ ହେଇଛି, 53 ରାଉଣ୍ଡ, 2ଟା ସୋର୍ଡ଼ ସିଜ୍ ହେଇଛି, 2ଟା ଫାର୍ସା ସିଜ୍ ହେଇଛି, ଛୁରୀ ଗୋଟେ ସିଜ୍ ହେଇଛି। ତା ଛଡ଼ା ଅନ୍ୟାନ୍ୟ ୱେପନ୍ ବି ସିଜ୍ ହେଇଛି।
ରାୟଗଡ଼ା ଗାନ୍ଧୀନଗର ଦ୍ୱିତୀୟ ଲେନ୍ରେ ଅଗ୍ନିକାଣ୍ଡ। ଜଣଙ୍କ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପିଏଲଜିଏ ସପ୍ତାହ ପାଳନ ପାଇଁ ମାଓବାଦୀଙ୍କ ଆହ୍ୱାନ। ଆସନ୍ତା ଡିସେମ୍ବର 2ରୁ ଡିସେମ୍ବର 17 ପର୍ଯ୍ୟନ୍ତ ପ୍ରତି ଗାଁରେ ପିଏଲଜିଏର 20ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ମେନପୁର ନୂଆପଡ଼ା ମାଓବାଦୀ ଡିଭିଜନାଲ କମିଟି ଲୋକଙ୍କୁ ଆହ୍ୱାନ ଦେଇଛି। ମାଓ ସଂଗଠନ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ କୃଷି ବିରୋଧୀ ଆଇନ, କୃଷି ସୁଧାର ଆଇନ 2020କୁ ବିରୋଧ, କୃଷି ପାଇଁ ସାର, ବିହନ, କୀଟନାଶକ, ପେଟ୍ରୋଲ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛି ଲାଲ ବାହିନୀ। ଚାଷୀଙ୍କର ଫସଲର ନ୍ୟୁନତମ ମୂଲ୍ୟ ଲାଗୁ ଆଦି ଦାବି କରିଛନ୍ତି। ମାଓ ପୋଷ୍ଟର ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ ପୋଲିସକୁ ସଫଳତା। କଣ୍ଟାମାଳ ବ୍ଲକ ଦପଳା ପଞ୍ଚାୟତ ସିମିଳିକଟା ଗ୍ରାମ ନିକଟରେ ଥିବା ଜଙ୍ଗଲରୁ 103 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 30,000 ଗଛ ନଷ୍ଟ କରାଯାଇଥିବା ପୋଲିସ ସୂଚନା ଦେଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2 କୋଟି ବୋଲି ପୋଲିସ କହିଛି। ଏସ୍ପି ଭି ରଘୁନାଥ ରାଓଙ୍କ ନିର୍ଦ୍ଦେଶରେ ଡିଏସ୍ପି ଧୀରେନ ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଚର ଜମିରେ ପେଟ୍ରୋଲିୟମ ପାଇପଲାଇନ୍ ବିଛାଇବାକୁ ଢିଙ୍କିଆ ଗ୍ରାମବାସୀଙ୍କ ପୁଣି ବିରୋଧ। ମାଟି ତଳେ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ବିଛାଇବା କାର୍ଯ୍ୟ ଚାଲିଥିବା ବେଳେ ଢିଙ୍କିଆ ଗ୍ରାମର ଶହ ଶହ ସଂଖ୍ୟକ ମହିଳା ଓ ପୁରୁଷ ଗୋଚର ଜମି ନିକଟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ମଧ୍ୟ ବସିଥିଲେ। ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ପରୀ ପାଇଁ ନ୍ୟାୟ ଦାବିରେ ଢେଙ୍କାନାଳରେ ବିକ୍ଷୋଭ ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଢେଙ୍କାନାଳ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଢେଙ୍କାନାଳ ସହର ଟାଉନ ହଲ୍ ନିକଟରୁ ଗଣେଶ ବଜାର ପର୍ଯ୍ୟନ୍ତ ଏକ ରାଲି ବାହାରିଥିଲା। ପରୀ ହତ୍ୟାକାଣ୍ଡ ଘଟଣାରେ ବିକ୍ଷୋଭ ପ୍ରଦର୍ଶନ କରି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ତ ଆମର ମହିଳା ମୋର୍ଚ୍ଚାର ଦାବି ରହୁଛି, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ମହିଳା ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ ଏବଂ ପରୀକୁ ନ୍ୟାୟ ଦେବା ପାଇଁ ଶତ ଚେଷ୍ଟା ଜାରି ରଖିବ। ମନ୍ତ୍ରୀଙ୍କୁ, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଯେପର୍ଯ୍ୟନ୍ତ ଗାଦିଚ୍ୟୁତ ନ ହେଇଛି ସେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଆମର ଜାରି ରହିବ।
ସେଇ ଅରୁଣ ସାହୁଙ୍କର ଇସ୍ତଫା ତୁରନ୍ତ ଆମେ ଦାବି କରୁଛୁ ଏବଂ ସେ କେସ୍ ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଇ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆମର ଦାବି କରୁଛୁ। ଏବଂ ଏ ପ୍ରକାରର ଦାବି ଯଦି ପୂରଣ ନ ହୁଏ, ତାହେଲେ ଭବିଷ୍ୟତରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ମହିଳା କ'ଣ, ପୁରୁଷ ଲୋକ କ'ଣ, ସମସ୍ତେ ଆମେ ଏ ପ୍ରକାରର ଆନ୍ଦୋଳନ ଜାରି ରଖିବୁ।
ବ୍ରହ୍ମପୁର ସହରରେ ମଧ୍ୟ ପରୀକୁ ନ୍ୟାୟ ଦାବିରେ ତାତି। ବୈଦ୍ୟନାଥପୁର ଥାନା ଛକରେ ଏକ ମୌନ ପ୍ରତିବାଦ କରାଯାଇଛି। ପରୀର ହତ୍ୟାକାରୀକୁ ଗିରଫ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ। ଯଦି କୁନି ଶିଶୁଟିଏ ରାଜ୍ୟରେ ସୁରକ୍ଷିତ ରହିପାରୁନି, ତେବେ ମହିଳାମାନେ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଥିଲେ ବୁଦ୍ଧିଜୀବୀ। ଏଣୁ ସରକାର ଏହି ଘଟଣାର ପ୍ରକୃତ ଦୋଷୀଙ୍କୁ ଗିରଫ କରି ପରୀକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ପୋଲିସ ଯଦି ରକ୍ଷକ ହେଇକିରି ଭକ୍ଷକ ହେବେ, ତାହେଲେ ଏ ଦୁନିଆ କେମିତି ଚାଲିବ? ଆମେ ସେଇ ଏମିତି ଯେଉଁ ନିରୀହ ଶିଶୁ ଯାକୁ ଯେଉଁ ନେଇକି ମାରିକିରି ପକେଇ ଦେଉଛନ୍ତି, ସେଥିପାଇଁ ପୋଲିସ ଏହାର ଉଚିତ ନ୍ୟାୟ ଦେବା ଆବଶ୍ୟକ।
ଆଜି 4 ମାସ ବିତିଗଲା, ଗୋଟେ ଶିଶୁକନ୍ୟାର ହତ୍ୟାକୁ ରାଜ୍ୟ ସରକାର ସମ୍ବେଦନତାଶୀଳତା ସହିତ ଗ୍ରହଣ କରିନାହାନ୍ତି। କେତେବେଳେ ଶିଶୁମାନଙ୍କୁ ଏବଂ ମହିଳାମାନଙ୍କୁ ନିର୍ଯାତନା ଦେଉଥିବା ଲୋକଟି ଭୟ ପଡ଼ିବ। ଯଦି ଆଜି ଘଟଣା ଘଟିଥିବ, କାଲି ସଙ୍ଗେ ସଙ୍ଗେ ତାହାକୁ ଧରି କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପାଇଁ ସମସ୍ତେ ଭୟଭୀତ ହେବେ।
ପଞ୍ଚାୟତ ଦୋକାନ ଘରେ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଉଗାଁ ପଞ୍ଚାୟତରୁ। ଦେଉଗାଁ ଗ୍ରାମ ପଞ୍ଚାୟତର କପିଳାସ ପାଦଦେଶରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନ ଘରଗୁଡ଼ିକ ବିନା ଟେଣ୍ଡରରେ ବଣ୍ଟାଯାଇଥିବା ଅଭିଯୋଗ ହୋଇଛି। ଆଉ ସିଧାସଳଖ ଅଭିଯୋଗ ଆସିଛି ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ନାମରେ। ଦେଉଗାଁ ସରପଞ୍ଚ କିନ୍ତୁ ଏହି ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ କହିବା ସହିତ କରୋନା କଟକଣାର ଆଳ ଦେଖାଇ ଏଡ଼ାଇ ଦେଇଛନ୍ତି।
ଆରଟିଆର ହେଲା ଯେ ଦୋକାନ ଘର ଯେଉଁ 6ଟା ଦୋକାନ ଘର ମୂଳରୁ ଟେଣ୍ଡର କାହାକୁ ଦିଆଯାଇ ନାହିଁ, କିନ୍ତୁ ବେନିୟମରେ ସବୁ ଦୋକାନ ଚାଲିଛି। ଆଉ ଯେଉଁ ଶୌଚାଳୟଟି ଆମରି, ସିଏ ବି ସେମିତି 19-20 ଆର୍ଥିକ ବର୍ଷରେ ଟେଣ୍ଡର ଦିଆଯାଇନି, କିନ୍ତୁ ସିଏ ବି ଚାଲିଛି ସେମିତି। ସେ କାହାକୁ ଦେଉଛନ୍ତି ସେଇଟା ତଦନ୍ତ ନିଶ୍ଚିନ୍ତ ହେବା ଦରକାର, କାହାକୁ ଟଙ୍କା ସେ ଦେଉଛନ୍ତି ବୋଲି।
ସିଏ ତାଙ୍କ ପାଖ ଲୋକଙ୍କୁ ଦେଖିକି ସେମିତି ସବୁ ଦେଇକି ପଇସା କଲେକ୍ସନ୍ କରି ନିଜ ଫଣ୍ଡକୁ ନେଇଥିବାର ଯାହା ଆମେ ସୂଚନା ପାଉଛୁ। ତେଣୁ ଇଏ ତ ପୁରା ବେଆଇନ କାମ ହେଉଛି। ଆଉ ତାଙ୍କ ମନ ଇଚ୍ଛା ଏଠି କାମ ଚାଲିଛି, ଦୋକାନ ବି ମନ ଇଚ୍ଛା ଯାହାକୁ ତାକୁ ଦେଇଛନ୍ତି, ପଇସା ବି ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯାଇନି। ଯାହା ଆମେ ସୂଚନା ପାଉଛୁ, RTI report ବି ଜଣେ ମାଗିଥିଲେ ଆମ ଗାଁରୁ, ସେଇ ଅନୁସାରେ ଆମେ ଜାଣୁଛୁ ଯେ ପଇସା ଦେବତର ଏ ଯେଉଁ ଆମର ସରପଞ୍ଚଙ୍କ ଯେଉଁ ପଞ୍ଚାୟତ ଫଣ୍ଡକୁ ପଇସା କିଛି ଯାଇନି, ଇଏ ବହୁତ ଅନିୟମିତତା ହେଇଛି।
ଏଥିରେ ସତ୍ୟତା ନାହିଁ ଏଥିରେ କିଛି। ଆଉ ଆମର ଆର୍ଥିକ ବର୍ଷ ଯେଉଁ ଆସେ, ଯେଉଁ ଚିଠିଟା ଆସେ ଆମ ପାଖକୁ, ସେଇଟା ଆସିନି, ଲେଟ୍ ହେଇଯାଇଛି କରୋନା ସକାଶେ। ତେଣୁ ଆସିଲେ ଆମେ ଯାହା ଦେବୁ, ସେ ଯିଏ ନେଇଛି ସେ ତାର ନେଇଛି, ସେମିତି ଆମର ଚାଲିଛି। ଏ ଯେଉଁ କରୋନା ପଶିଛି, ଆମ 7 ମାସ ହେଲାଣି କରୋନା ପଶିଛି, ସେଥିପାଇଁ ଆମେ କାହାକୁ କ'ଣ ନିଜେ ବି ଦେଖୁଛନ୍ତି ଟେଣ୍ଡର ପଡ଼ୁଛି, ଲୋକ ଦେବତା ଲୋକ ବି ମାନେ ପଇସା ଫେରୁନାହାନ୍ତି, ଟେଣ୍ଡର ନେଇଛନ୍ତି କିନ୍ତୁ ପଇସା ବି ଲୋକଙ୍କୁ ଫେରୁନାହାନ୍ତି। ତେଣୁ ଆମେ କାହାକୁ କେଉଁ ଇଏରେ କରିବୁ? ଚାଲିଛି, ଏହା କିଛି ଅସୁବିଧା ନାହିଁ।
ଏ ବର୍ଷ ଟେଣ୍ଡର ହେଇଛି?
ନା, ଟେଣ୍ଡର ହେଇନି।
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଶ୍ରୀଜୀଉଙ୍କ ରାଜାରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ପାଇଁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥିବାରୁ ଏ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଧର୍ମ ମାସ କାର୍ତ୍ତିକର ଶେଷ ଦିନରେ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ଖାଁ ଖାଁ ଲାଗୁଛି। ତଥାପି ପୁରୀ ପୋଲିସ ପକ୍ଷରୁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ଆଜି। ସେ ଅବସରରେ ମହାପ୍ରଭୁ ଅନନ୍ୟ ବେଶରେ, ସୁନା ବେଶରେ ବା ରାଜାଧି ରାଜରାଜେଶ୍ୱର ବେଶରେ ବର୍ତ୍ତମାନ ବିଭୂଷିତ ହେଇଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ମହଣ ମହଣ ସୁନା ପରିଧାନ କରିଛନ୍ତି। ଶ୍ରୀପୟର, ଶ୍ରୀଭୁଜ, ଓଡ଼ିଆଣୀ, ଆଡ଼କାନି, ମକରକୁଣ୍ଡଳ, କିରୀଟ, ଚନ୍ଦ୍ରିକା, ସମସ୍ତ ପ୍ରକାର ଆଭୂଷଣ ସହିତ ମହାପ୍ରଭୁଙ୍କର ଦିବ୍ୟ ଆୟୁଧମାନ ମଧ୍ୟ ପରିଧାନ କରିଛନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳ ଏସବୁ ଧାରଣ କରିଛନ୍ତି ମହାପ୍ରଭୁ ଏବଂ ତା ସହିତ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟରେ ମଧ୍ୟ ଅଧରମାଳ, ନାକଚଣା, ଝୁମ୍ପା, ଗୁଣା ଇତ୍ୟାଦି ସମସ୍ତ ପ୍ରକାର ପୁଷ୍ପମାଲ୍ୟ ସହିତ ତୁଳସୀ ମାଳ ମଧ୍ୟ ପରିଧାନ କରିଛନ୍ତି। ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ।
ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶ୍ରୀ ଜଗନ୍ନାଥଙ୍କ ରାଜାରାଜେଶ୍ୱର ବେଶରେ ସଜାଯାଇଛି। ପଞ୍ଚକରେ ଶ୍ରୀ ଜଗନ୍ନାଥ ବିଭିନ୍ନ ବେଶରେ ସୁସଜ୍ଜିତ। ଗତକାଲି ଲକ୍ଷ୍ମୀ ନୃସିଂହ ବେଶରେ ସୁସଜ୍ଜିତ ହୋଇଥିଲେ। କରୋନା କଟକଣା ଯୋଗୁଁ ଉକ୍ତ ଶୂନ୍ୟ ମନ୍ଦିରରେ ଠାକୁରଙ୍କ ଏହି ବେଶରେ ସଜାଇଯାଇଛନ୍ତି, ଠାକୁରଙ୍କୁ ସଜାଇଛନ୍ତି ସେବାୟତ। ସକାଳୁ ସକାଳୁ ମନ୍ଦିରର ରୀତିନୀତି ଅନୁସାରେ ଦ୍ୱାରଫିଟା ପରେ ମନ୍ଦିରର ପ୍ରଥମ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପାଳନ ହୋଇଥିଲା। ପରେ ମନ୍ଦିରର ବେଢ଼ାରେ ଥିବା ରାଧାକୃଷ୍ଣ କୁଞ୍ଜରେ ବୋଇତ ବନ୍ଦାଣ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରାଜାରାଜେଶ୍ୱର ବେଶରେ ସଜାଯାଇଥିଲା। ଆଜି ପଡୁଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଗ୍ରହଣ ଦିନ 1:02 22 ସେକେଣ୍ଡରେ ଆରମ୍ଭ ହୋଇ ଅପରାହ୍ନ 5ଟା 23 ମିନିଟ୍ 22 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଏସିଆ ମହାଦେଶ ଅଞ୍ଚଳରେ ଦେଖାଯିବ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦେଖାଯିବ ନାହିଁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସହ ସୋମବାରରେ ଏହି ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହାର ଅନେକ ଗୁରୁତ୍ୱ ରହିଥିବା କହିଛନ୍ତି ଜ୍ୟୋତିର୍ବିଦ। ଏହା ପୂର୍ବରୁ 10 ଜାନୁଆରୀ, 5 ଜୁନ୍, 5 ଜୁଲାଇରେ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ପଞ୍ଜାବ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିରରେ ଶିଖ ଗୁରୁ ନାନକଙ୍କ 551ତମ ଜନ୍ମ ଜୟନ୍ତୀ ଅବସରରେ ଗୁରୁ ପର୍ବ ପାଳିତ ହୋଇଛି। ଶିଖ ଧର୍ମାବଲମ୍ବୀ ପ୍ରାତଃରୁ ସ୍ୱର୍ଣ୍ଣ ମନ୍ଦିର ସ୍ଥିତ ଜଳାଶୟରେ ସ୍ନାନ କରିବା ସହ ସ୍ୱର୍ଣ୍ଣ ମନ୍ଦିରରେ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ସ୍ୱର୍ଣ୍ଣ ମନ୍ଦିରରେ ପ୍ରଭାତ ଫେରି ଆୟୋଜିତ ହୋଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଶିଖ ଧର୍ମାବଲମ୍ବୀ ସ୍ୱର୍ଣ୍ଣ ମନ୍ଦିର ଯାଇ ପ୍ରାର୍ଥନା କରିବା ସହ ନାନକ ବାଣୀ ଗାନ କରିଛନ୍ତି। ଆଜିର ଦିନକୁ ଶିଖ ଧର୍ମାବଲମ୍ବୀ ବର୍ଷର ସବୁଠାରୁ ପବିତ୍ର ଦିନ ମନେକରି ଘରକୁ ଆଲୋକରେ ସଜାଇଛନ୍ତି। ଘରର ଗୁରୁଜନଙ୍କ ଆଶୀର୍ବାଦ ନେବା ସହ ଘରେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। 25 ମିନିଟ୍ 50 ଖବରକୁ ଏଇଠି ରଖୁଛୁ। ନମସ୍କାର।